କରିବାକୁ ଆସିଥିଲେ। ଘରେ କେହି ନଥିବାର ଦେଖି ମାଡ଼ି ବସିଲେ। ଆଉ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଥିଲେ। ଯଦି ନହେଲା ତାହେଲେ ଭାଇରାଲ କରିଦେବାକୁ ଧମକ ଦେଉଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ କରସିଙ୍ଗି ଗ୍ରାମରେ। ଗତ କିଛି ଦିନ ହେବ ମହିଳା ଜଣକୁ ସେହି ଗ୍ରାମର ନିରଞ୍ଜନ ଗୌଡ଼ ନାମକ ଜଣେ ଷ୍ଟାରଲାଇନ୍ ମରାମତି ପାଇଁ ଆସିଥିବା ବ୍ୟକ୍ତି ମହିଳାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲେ। ଆଉ ସେହି ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଉତ୍ତୋଳନ କରି ନେଇଯାଇଥିଲେ। ନିରଞ୍ଜନ ଉକ୍ତ ମହିଳାଙ୍କୁ ମୋବାଇଲରେ ଉତ୍ତୋଳନ କରିଥିବା ଫଟୋ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିବା ମହିଳା ଜଣକ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଏଥିସହିତ ଯଦି ନିରଞ୍ଜନର କଥାରେ ରାଜି ନହେଲେ ତାର ସ୍ୱାମୀ ଓ ପୁଅକୁ ମାରିବା ସହ ଫଟୋ ଭାଇରାଲ କରିଦେବାର ମଧ୍ୟ ଧମକ ଦେଇଥିଲା। ଏହାର ସୁଯୋଗ ନେଇ ବାରମ୍ବାର ଦୁଷ୍କର୍ମ କରି ଆସୁଥିବା ବେଳେ ଗତ 20 ତାରିଖରେ ମହିଳାଙ୍କ ସ୍ୱାମୀ ଅସଂଯତ ଅବସ୍ଥାରେ ନିରଞ୍ଜନଙ୍କ ତାଙ୍କ ସ୍ତ୍ରୀଙ୍କ ସହିତ ରହିଥିବା ଦେଖିଥିଲେ। ଏହାପରେ ଉଭୟ ବୁଗୁଡ଼ା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ନଥିବା ସମୟରେ ଆମ ଗାଁ, ଆମ ଗ୍ରାମର ନିରଞ୍ଜନ ଗୌଡ଼ କେବୁଲ ସଜ କରିବା ବାହାନାରେ ଆମ ଘରେ କିଏ ନଥିବାରୁ ମୋର ଟିକି ଛୁଆଟିଏ, ମୁଁ ରୋଷେଇ କରୁଥିବା ସମୟରେ ଦେଢ଼ ମାସ ତଳେ ଘରେ ପଶିଥିଲା। ଜବରଦସ୍ତି ମୋ ସାଙ୍ଗରେ ଦୁଷ୍କର୍ମ କରି ମୁଁ ଚିଲେଇବାରୁ ମୋତେ ଛାଡ଼ିଦେଇ ପଳାଇ ଯିବାରୁ ପଳେଇଲେ। ତାପରେ ଧମକ ଦେଲେ, କହିଲେ କି ତୁ ଯଦି ଉକ୍ତ ଘଟଣା କାହାକୁ କହିବୁ, ତୋ ସ୍ୱାମୀକି ତୋ ଛୁଆକୁ ଜୀବନରୁ ମାରିଦେବି। ତାପରେ ମୋ ମୋବାଇଲ ନମ୍ବର ନେଇ ମୋତେ ବାରମ୍ବାର ଧମକ ଦେଲେ। କହିଲେ, ଏ ଉକ୍ତ ଘଟଣା କାହାକୁ କହିବୁନୁ ଆଉ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ। ତାପରେ ସେଇଦିନ 20 ତାରିଖ ଦିନ ରାତି 8ଟା 30 ମିନିଟରେ ଆମ ଘରେ ଜବରଦସ୍ତି ସେଦିନ ହିଁ ବସିଥିଲେ। ତାପରେ ମୁଁ ନାହିଁ କରିବାରୁ ମୋ ଜବରଦସ୍ତି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ। ଚେଷ୍ଟା କରିବା ପରେ ମୋ ସ୍ୱାମୀ ସେହି ସମୟରେ ଉକ୍ତ ଆସି ତା ଉଦ୍ଧାର କଲେ ମୋତେ। ତାପରେ ଆମେ ପୋଲିସ ଷ୍ଟେସନ ତା ବାସି ଦିନ ଆସିଲୁ ସନ୍ଧ୍ୟା 4ଟା ବେଳେ। 4ଟା ବେଳେ ଆସିଲାରୁ ଥାନା ପାଇଁ ଦେଲୁ କମ୍ପ୍ଲେନ୍, ତାଙ୍କେ ରିସିଭ୍ କଲେ। 11ଟା ବେଳେ ତାକୁ ଆୟତ୍ତ କରିକି ଆଣିଥିଲେ। ତାପରେ 2 ଦିନ ବସିଲେ ଆମ ଦେଇକି, ମେଡ଼ିକାଲ ଟେଷ୍ଟ ସବୁ କରେଇଲେ। ତାପରେ ମୋତେ ନେଇକି ଆମ ସମ୍ପର୍କୀୟ ଘରେ ଛାଡ଼ି ଆସିଲେ। ଆସିବାରୁ ମୋ ସ୍ୱାମୀକି ଜୋର ଭଞ୍ଜନଗରରୁ ଆସିଥିବା ଦୁଇ ଅଫିସର ମୋ ସ୍ୱାମୀକି ପ୍ରେସର କରି କମ୍ପ୍ରମାଇଜ୍ କରିବାକୁ କହିଲେ। କହି ଆଙ୍କେ ମୋ ସାଙ୍ଗେ କଥା ହେବା ପାଇଁ ଆମ ରିଲେଟିଭ୍ ଘରୁ 5 ମିନିଟ୍ ଟାଇମ୍ ମାଗିକି ଆସିଥିଲେ। ଆସିବା ସମୟରେ ତାଙ୍କୁ ନିରଞ୍ଜନ ଗୌଡ଼ଙ୍କୁ ପୋଲିସ ମାନେ ଗାୟବ କରିଦେଇଛନ୍ତି। ଆକ୍ସନ୍ ଯଦି ଯେତେ ଶୀଘ୍ର ନେବେ ସାର୍ ଭଲ, ନହେଲେ ଆମେ ସୁସାଇଡ଼ କରିଦେବୁ। ମୋ ସଂସାର ଉଛୁଡ଼ିଗଲା ଆଜ୍ଞା।
ଅଭିଯୋଗ ପରେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରହିଛି। ଗଞ୍ଜାମରୁ ରଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।